ଗଳି କିଛି।
ଜୟ ଜଗନ୍ନାଥ। ଜୟ ପ୍ରଭୁ ବଳଦେବଚନ୍ଦ୍ର। ଯାହା ହଉ, କେନ୍ଦ୍ରାପଡ଼ାରେ କେତେ ଲୋକଙ୍କୁ ଟିକେ ଦେଖିଦେ। ଏ, ଲା, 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 ଲା। ଭଲ ଭାଇ, ଗୋଟେ ଭଲ ମାଇକ୍ ଦେବେ। ଇକୋ ଟିକେ କମେଇ ଦେବେ ହାଲକା କି। ଇକୋ ଟିକେ କମେଇ ଦିଅନ୍ତୁ, ଇକୋ ଟିକେ କମେଇ ଦିଅନ୍ତୁ। ହଁ, ଭଲ ମାଇକ୍ ଟିକେ, ଆଉ ଟିକେ ଭଲ ମାଇକ୍ ଅଛି କି? ସିଙ୍ଗର ଭାଇ, ଆପଣଙ୍କ ମାଇକ୍ଟା ଦିଅ। ଏଇଟା ବଢିଆ ଅଛି। ଏ ପୁଅ, କାଠ ଦେଇଛି ତୋର ହାତ ଟେକିନି। ଯାହା ହଉ, ସର୍ବପ୍ରଥମେ ନମସ୍କାର। ସର୍ବପ୍ରଥମେ ଏତିକି କହିବି, କେନ୍ଦ୍ରାପଡା ହଉଛି ଆଜ୍ଞା କଳା ସଂସ୍କୃତିର ମାଟି।
ଏଇଠୁ ଆଜ୍ଞା ବହୁତ ବଡ ବଡ ଆର୍ଟିଷ୍ଟ ଏଇ ମାଟିରୁ ଯାଇଛନ୍ତି। ନିମାଇ ହରିଚନ୍ଦନ କୁହନ୍ତୁ, ବିଜୟ ମହାନ୍ତି କୁହନ୍ତୁ, ବବି ମିଶ୍ର କୁହନ୍ତୁ, କମେଡିଆନ ପ୍ରଜ୍ଞାରଞ୍ଜନ ଖଟୁଆ କୁହନ୍ତୁ, ଶଙ୍କର ଭାଇ କୁହନ୍ତୁ କିମ୍ବା ଆପଣଙ୍କର ପ୍ରିୟ ନିଶା ମହାରଣା କୁହନ୍ତୁ। ସର୍ବପ୍ରଥମେ ମ୍ୟୁଜିକ ଭାଇଙ୍କୁ ମୋର ନମସ୍କାର। ବଢିଆ ବଜାଉଛନ୍ତି, ବଢିଆ ଭାବରେ ବସୁଛନ୍ତି। ମ୍ୟୁଜିକ ଭାଇମାନଙ୍କ ପାଇଁ ଗୋଟେ ବୋବାଲିଆ ତାଳି ହେଇଯାଉ। ନାଲି ଆମ୍ବ ରୁହ ବାବା, ନାଲି ଆମ୍ବ ହବ, ନେଳି ଆମ୍ବ ହବ, ସବୁ ପ୍ରକାର ଆମ୍ବ ହବ ଅଛି, ସବୁ ପ୍ରକାର ଆଇଟମ ତମ ପାଇଁ ଅଛି। ଓ ଆଚ୍ଛା, ତତେ ଟିକେ ଖାଲି ଆପଣମାନେ ଆଜ୍ଞା ଦେଲେ ମୁଁ କମିଟି ଭାଇମାନଙ୍କ ବିଷୟରେ ଠିଆ ଠିଆ କହିବି। ଆଜ୍ଞା ଦେଲେ କହିବେ, ଆଜ୍ଞା ଯଦି ମୁଁ କହିବି ଆଜ୍ଞା ଏମିତି କହିଲେ କହିବି। ଆଜ୍ଞା, ଇଏ ଯୋଉ ଷ୍ଟେଜ, ଇଏ ଯୋଉ ପରିଶ୍ରମ ଆଜ୍ଞା, ଭାଇ ସତ କଥା ନାଇଁ କହିବେ, ଇଏ ଆଜିକାଲିର ମିନିମମ୍ 37 ଦିନ 22 ଘଣ୍ଟା 24 ମିନିଟ ପରିଶ୍ରମ ପରେ ଆଜି ପ୍ରୋଗ୍ରାମ ହଉଛି। କମିଟି ଭାଇମାନେ ନଥିଲେ ତ କିଛି ହବ ନାହିଁ। ଆଉ କେତେ ପରିଶ୍ରମ ଆଜ୍ଞା ଦେଖନ୍ତୁ କମିଟି ଭାଇ କରୁଛନ୍ତି। ରାତି ଦିନ ଖାଇବା ପିଇବା ଭୁଲି ଯାଇଛନ୍ତି, ଖାଲି ଖାଉଛନ୍ତି କଣ ଟିକେ ନାଇଣ୍ଟି ଟିକେ ପିଉଛନ୍ତି, ଖାଲି ନାଇଣ୍ଟି ପିଇକି ଆଜ୍ଞା ପରିଶ୍ରମ କରୁଛନ୍ତି କମିଟି ଭାଇମାନେ। ଆଜ୍ଞା ଦାଢି କାଟିବାକୁ ଭୁଲି ଯାଇଛନ୍ତି, ଦାଢି ଆଉ ଭିତରେ ଯୋଉ ଚଢି ଦିଟାକ ସଫା କରିବାକୁ ଭୁଲି ଯାଇଛନ୍ତି। ମୁଁ ଗ୍ୟାରେଣ୍ଟି ସହିତ ୱାରେଣ୍ଟି ଦେଇ କହୁଛି, ଚେକ୍ କର, କମିଟି ଭାଇମାନେ ଭିତରେ ଯୋଉ ପ୍ୟାଣ୍ଟ ପିନ୍ଧୁଛନ୍ତି 7-8 ଦିନର ପ୍ୟାଣ୍ଟ ପିନ୍ଧୁଛନ୍ତି। ଖାଲି ହାଫ ପ୍ୟାଣ୍ଟ ଖୋଲିକି ପକେଇଦେଲେ କାଉ କୋଇଲି ବେଡ଼ିଯିବେ ଏଠି। ଅମ୍ବୁଜା ସିମେଣ୍ଟରୁ ବେଶୀ ଟାଣ ହାଫ ପ୍ୟାଣ୍ଟ ଝାଳରେ ଆଜ୍ଞା ଏତିକି ପରିଶ୍ରମ କରୁଛନ୍ତି। ତେଣୁ ମୁଁ ଚାହିଁବି କମିଟି ଭାଇଙ୍କ ପାଇଁ ଗୋଟେ ଦର ସିଝା ତାଳି ହେଇଯାଉ। ଆଉ ଖାଲି କମିଟି ଭାଇମାନେ ପରିଶ୍ରମ କରୁନାହାନ୍ତି, ଆପଣମାନେ ବି ବହୁତ ପରିଶ୍ରମ କରୁଛନ୍ତି। କାହିଁ କହୁଛି, ଯେତେ ଧନ୍ୟବାଦ ଖୁନ୍ଦି ଦେଲେ ବି କମ ହବ, କାହିଁକି ନା ଆପଣମାନେ ଘର ଦ୍ୱାର, ଛେଳି ମେଣ୍ଢା, ପିଲା ପିଚିକା, ବାକି ଭୋକର ସବୁ ଛାଡି ଆଜ୍ଞା ଏଇଠି ଚେୟାର ଉପରେ ବସିକି ଆମ ପ୍ରୋଗ୍ରାମ ଦେଖୁଛନ୍ତି। ତେଣୁ ମୁଁ ଚାହିଁବି ଆପଣଙ୍କ ପାଇଁ ଗୋଟେ କାଖ ଟେକା ତାଳି ହେଇଯାଉ। ବାସ୍, ତାପରେ ଆଜ୍ଞା ଧନ୍ୟବାଦ ଦେବି ଆମର ଟେଣ୍ଟ ଭାଇ, ଯିଏ ଟେଣ୍ଟ କରୁଛନ୍ତି, ମାଇକି ଟେଣ୍ଟ ଭାଇ, କାରଣ ଆଗ ଇଏ ତ ନଥିଲେ କୌଣସି କାମ ହବ ନାହିଁ। ଆଉ ଆଜ୍ଞା ଆପଣ ଘରେ ଗଲେ ବେଡସିଟ୍ ପାରିବେ, ତକିଆ ପକେଇବେ, ଫ୍ୟାନ ଲଗେଇ ଶୋଇବେ, କିନ୍ତୁ ଇଏ ଜେନେରେଟର ଚାଲିଛି, ଗୋଡ଼ ଦିଟା ପକେଇକି ଶୋଇପଡ଼ିବେ। ବାଉଁଶ ବାନ୍ଧୁଛନ୍ତି, ବାଉଁଶ ଧରେ ଆଉଜିକି ଶୋଇବେ, ଖାଲି ପଛ ସେକ୍ସନଟା ବାହୁକୁ ରହିବେ। ମୁଁ ଏବେ ବି ଗ୍ୟାରେଣ୍ଟି ଦଉଛି, ଷ୍ଟେଜ ତଳେ 5 ଜଣ ଷ୍ଟେଜ ଆମର ଟେଣ୍ଟ ଭାଇ ଥିବେ। ଖୋଜ ଟେଣ୍ଟ ଭାଇଙ୍କ ପାଇଁ ମୁଁ ଚାହୁଁବି ଗୋଟେ ଜୋରଦାର ତାଳି ହେଇଯାଉ। ଟେଣ୍ଟ ଭାଇ ନଥିଲେ ତ କିଛି ହବ ନାହିଁ। ଆଉ ଟେଣ୍ଟ ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
ଭାଇଆ ଭାଇଆ ଭାଇଆ।
ମୁଁ ଏଠି ଏତେ ଟେକି ଦେଇ କହିଲି, ଦେଖିଲା ବେଳକୁ ଲାଇଟ୍ ଧବଧବ। ହଁ, ଅଛି ଦୋଷ ଆଉ ସତରେ ଟେଣ୍ଟ ଆଉ ମୁଁ ଏତେ ଟେକି ଟାକି ଲାଗିଲି। ଯାହା ବି ହଉ, ଆପଣମାନେ ବହୁତ ମାତ୍ରାରେ ଆସିଛନ୍ତି। ତେଣୁ ମୁଁ ଚାହିଁବି ଗୋଟେ ନିଜ ପାଇଁ କହିଲେ, ତାଳି କହିଲେ ଭାଇ ଟିକେ, କିନ୍ତୁ ଗୋଟିଏ ରିକ୍ୱେଷ୍ଟ, ପାନ ଟିକେ କମ ଖା, ସେ ଦାନ୍ତଟାର ଅବସ୍ଥା ନାହିଁ। ଭଲ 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 ଆଜ୍ଞା, ଆପଣ ମତେ ଭୋଟ ଦେବେ ଭାଇ? ତମେ ଏକା ତ ଭୋଟ ଭାଇ କହିଲେ ମୁଁ 50 ଟଙ୍କା ଦେବି ଆମ ସାଉଣ୍ଡ ଲାଇଟ୍ ବିଷୟରେ କରିବେ। ଶିବ ପାର୍ବତୀ, ଶିବ ପାର୍ବତୀ ଲାଇଟ୍ ସାଉଣ୍ଡ ପାଇଁ ଗୋଟେ ଜୋରଦାର। ଏଇ ତ ଏଇ ଆଗ ଚାଲ, ମୁଁ କହି ନାହିଁ, ମୁଁ କହି ନାହିଁ। ଲାଇଟ୍ ସାଉଣ୍ଡ କହିଲେ ଭାଇ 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 ବାସା ହେଲା କେନ୍ଦ୍ରାପଡ଼ାରେ, ଭୋଟ ମାରରେ କାକସନ୍ଧିରେ, ଭୋଟ ମାରରେ କାକସନ୍ଧିରେ, ଭୋଟ ମାରରେ କାକସନ୍ଧିରେ, ଭୋଟ ମାରରେ କାକସନ୍ଧିରେ। ଏଇ କାକସନ୍ଧି ଆମ କାକସନ୍ଧି ସିନା ତୁ ମନେ ରଖିଥା, କାକସନ୍ଧିରେ ଭୋଟ ଦଉଥା, କାକସନ୍ଧିରେ ଭୋଟ ଦଉଥା। ସତରେ ମାର ପାଉଡର। ଆଉ ଗୋଟେ କଥା କହିବି, ଗୋଟେ ଇଏ ପିଲାଟି ମୋର ଗାଡି ଚଲାଉଛି, ସବୁବେଳେ ପାଇଁ ଭାଇ ଯୋଉଠିକି ଯିବେ, ମୋର ଖାଲି ଏତିକି ରିକ୍ୱେଷ୍ଟ। 26 କମେଇକି କହୁଛନ୍ତି, 28 ବର୍ଷ ହେଲାଣି ଆଜ୍ଞା, ଇଏ ଗୋଟେ ମାଇ ପିମ୍ପୁଡ଼ି ବି ରାଜି ହଉନାହାନ୍ତି ବାହା ହେବା ପାଇଁ। ମତେ କହିଲେ, ଭାଇ, ଆପଣ ଯୋଉଠିକି ଷ୍ଟେଜକୁ ଯିବେ ଖାଲି କହିଦେବେ ଆପଣମାନଙ୍କର ଅତି ପ୍ରିୟ ଏଇ ଆଗ ଟିକେ ରହୁ ନାହିଁ ମଧ୍ୟ ଖାଇବ। ବର୍ତ୍ତମାନ ମୁଁ ଭାଇ ମଝିରେ ଖଡ଼ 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 ଖଡ଼। ବର୍ତ୍ତମାନ ମୁଁ ଡାକିବି ଆପଣଙ୍କର ଅତି ପ୍ରିୟ ଓଡ଼ିଶାର ନାମୀ ଦାମୀ ହିରୋଇନ, ଯିଏ ଯାତ୍ରାରେ ବର୍ତ୍ତମାନ ମଞ୍ଚରେ ଆପଣଙ୍କୁ ମନୋରଞ୍ଜନ କରୁଛନ୍ତି, ଓଡ଼ିଶାର ନାମୀ ଦାମୀ ରାନୀ ପଣ୍ଡାଙ୍କ ବଡ଼ ଭାଇର ସାନ ଭଉଣୀର ଦେଢ଼ଶୁର ଖୁଡ଼ିର ନାତିର ଜେଜର ଅଜାର ସାଙ୍ଗର କେହି ନୁହେଁ, ସିଏ ହେଉଛନ୍ତି ନାଲି ଆମ୍ବ ଭାଇ। ନାଲି ଆମ୍ବ ଭାଇ, ଆସ ଆସ ଆସ। ତୁଇ ଟିକେ ଗୋଟେ ଭାରତ ମ୍ୟୁଜିକ ଦିଅ, ରୋକି ଦିଅ।
ଯାହା ହଉ, ଭଗବାନ
ଇକୋ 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 ଟିକେ ଦାଢ଼େଇକି ମୋଡ଼ି ଦିଅ ଭାଇ। ଇକୋ।
ଏତିକି କହିବି।
କହିଦିଅ ଭାଇ, କାଇଁ କଥା କହୁଛ? ତମ କଥା ବା ବାଡ଼େଇ ହଉଛି। ମୁହଁଟା ଟିକେ ଖରାପ କରିକି ମାଇ ହେଲେ ଟିକେ ମଶା ଭଳିଆ କଷାଇଲାଣି। କମେଇ ଦିଅ ଇକୋ। ଆରେ ଭଲ ଭାଇ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଭାଇ ସାଙ୍ଗରେ ତିନିଟା ପ୍ରୋଗ୍ରାମର ଫାଇନାଲ। ଭାଇ, ଅଷ୍ଟ୍ରେଲିଆର ଯୋଉ ପ୍ରୋଗ୍ରାମଟା ଅଛି ମଝିରେ ସେଟା କରିବ।
ସବୁଠୁ ନାଲି ଆମ୍ବ।
ପେମେଣ୍ଟ ଟିକେ ବାକି ରହିବ।
ଯାହା ହଉ, ମୋର ମନର କଥା ସବୁ ଜାଗାରେ କହିବା ପାଇଁ ମୁଁ ଇଚ୍ଛୁକ ପ୍ରକାଶ କରେନି, କିନ୍ତୁ ଆଜି ମୋ ମନର କଥା ଆଜି ମୋର ଏତେ ସଂଖ୍ୟାରେ ଜିଅନ୍ତା ଭଗବାନ ଅଛନ୍ତି, ଆଜି ପରିପ୍ରକାଶ କରିଦେବି। ଆପଣମାନେ ସେଇଟା ଜଜ୍ ହିସାବରେ ଜଜମେଣ୍ଟ କରିବେ, କୋଉଟା ଠିକ କୋଉଟା ଭୁଲ। କାହିଁକି ଏଠି ଆସିକିରି ଯୋଉ ମିନିଟିଏ କାଳ ଯୋଉ ନାଚି ନାଚିକା ଟିକେ ପଳେଇ ଆସିଲି, କିନ୍ତୁ ପ୍ରକୃତ
ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ରହୁଛୁ, ଜୟ ସୀତାରାମ।